ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ରିଷଭ ପନ୍ତଙ୍କର ଦମଦାର ବ୍ୟାଟିଂ ଯୋଗୁଁ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ଶେଷ ଛଅଟି ବଲ୍ରୁ ପାଞ୍ଚଟି ଚୌକା ମାରି ମ୍ୟାଚ୍ ଜିତାଇଛନ୍ତି ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। 5 ୱିକେଟ୍ରେ ଇଂଲଣ୍ଡକୁ ହରାଇଛି ଭାରତ। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଜସ୍ ବଟଲରଙ୍କ ଅର୍ଦ୍ଧଶତକ ବଳରେ 260 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡ। ଭାରତ 72 ରନ୍ରେ ଚାରିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଟିମ୍କୁ ଉଦ୍ଧାର କରିଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ 133 ରନ୍ ପାର୍ଟନରସିପ୍ ଯୋଗୁଁ 47 ବଲ୍ ବାକି ଥାଇ ମ୍ୟାଚ୍ ଜିତି ଯାଇଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 71 ରନ୍ କରି ସେ ରନ୍ ଆଉଟ୍ ହୋଇଯାଇଥିବା ବେଳେ 125 ରନ୍ କରି ଅପରାଜିତ ପାଳି ଖେଳିଥିଲେ ରିଷଭ ପନ୍ତ। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରି ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ୟୁଜବେନ୍ଦ୍ର ଚହଲ ତିନିଟି ୱିକେଟ୍ ନେଇଥିଲେ। ତେବେ ସିରିଜ୍ରେ ଭଲ ପ୍ରଦର୍ଶନ ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାନ୍ ଅଫ୍ the series ଘୋଷିତ ହୋଇଛନ୍ତି। ଏପଟେ ଦିନିକିଆ କ୍ୟାରିୟରରେ ପ୍ରଥମ ଶତକ ମାରିଥିବା ରିଷଭ ପନ୍ତ ମ୍ୟାନ୍ ଅଫ୍ the match ଘୋଷିତ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ରିଷଭ ପନ୍ତଙ୍କର ଦମଦାର ବ୍ୟାଟିଂ ଯୋଗୁଁ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ। ଶେଷ ଛଅଟି ବଲ୍ରୁ ପାଞ୍ଚଟି ଚୌକା ମାରି ମ୍ୟାଚ୍ ଜିତାଇଛନ୍ତି ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। 5 ୱିକେଟ୍ରେ ଇଂଲଣ୍ଡକୁ ହରାଇଛି ଭାରତ। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଜସ୍ ବଟଲରଙ୍କ ଅର୍ଦ୍ଧଶତକ ବଳରେ 260 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡ। ଭାରତ 72 ରନ୍ରେ ଚାରିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଟିମ୍କୁ ଉଦ୍ଧାର କରିଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ 133 ରନ୍ ପାର୍ଟନରସିପ୍ ଯୋଗୁଁ 47 ବଲ୍ ବାକି ଥାଇ ମ୍ୟାଚ୍ ଜିତି ଯାଇଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 71 ରନ୍ କରି ସେ ରନ୍ ଆଉଟ୍ ହୋଇଯାଇଥିବା ବେଳେ 125 ରନ୍ କରି ଅପରାଜିତ ପାଳି ଖେଳିଥିଲେ ରିଷଭ ପନ୍ତ। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରି ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ୟୁଜବେନ୍ଦ୍ର ଚହଲ ତିନିଟି ୱିକେଟ୍ ନେଇଥିଲେ। ତେବେ ସିରିଜ୍ରେ ଭଲ ପ୍ରଦର୍ଶନ ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାନ୍ ଅଫ୍ the series ଘୋଷିତ ହୋଇଛନ୍ତି। ଏପଟେ ଦିନିକିଆ କ୍ୟାରିୟରରେ ପ୍ରଥମ ଶତକ ମାରିଥିବା ରିଷଭ ପନ୍ତ ମ୍ୟାନ୍ ଅଫ୍ the match ଘୋଷିତ ହୋଇଛନ୍ତି।